ଏଟା ପ୍ରଥମ ଥର କଥା ନାହିଁ, ବିଧାନସଭା ଭିତରେ ବି ସେ ଆମକୁ ଜନବିରୋଧୀ କହିଛନ୍ତି ଏବଂ ଧମକ ଦେଇଛନ୍ତି ଯେ ତୁମେ ବିଧାନସଭା ଆସିପାରିବ ନାହିଁ। ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ନବୀନ ପଟ୍ଟନାୟକ ସବୁଥିରୁ ବେଶୀ ଜନବିରୋଧୀ ଏବଂ ସେ ବିଗତ ତାଙ୍କର 23 ବର୍ଷ ଶାସନ କାଳରେ ଓଡ଼ିଶାକୁ ଗୋଟିଏ ପଛୁଆ ରାଜ୍ୟ ହିସାବରେ ପରିଣତ କରିଦେଇଛନ୍ତି। ଆମେ ଭିତ୍ତିଭୂମିରେ ପଛୁଆ, ଦରିଦ୍ରତାରେ ଝାଡ଼ଖଣ୍ଡ ପଛକୁ, ବିହାର ଆମେ ତୁଳନୀୟ ହେଉଛୁ ବିହାର ଝାଡ଼ଖଣ୍ଡ ସହିତ। ନାରୀ ନିର୍ଯାତନାରେ ତ ଆମେ ଓଡ଼ିଶାରେ ପ୍ରଥମ। ଆଇନ ଶୃଙ୍ଖଳା ବୋଲିକରି କିଛି ନାହିଁ। ପ୍ରାଥମିକ ଶିକ୍ଷା, ସ୍କୁଲ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ତ ନବୀନ ବାବୁ ଆମକୁ ଜନବିରୋଧୀ କହିବା ପୂର୍ବରୁ ଭାବିବା କଥା ଯେ ସେ ହେଉଛନ୍ତି ସବୁଥିରୁ ବଡ଼ ଜନବିରୋଧୀ ଲୋକ, ଆଉ ତାଙ୍କଠୁ ବଡ଼ ଜନବିରୋଧୀ ଆମେ ଦେଖିନାହୁଁ କି ଦେଖିବାର ନାହିଁ। ଗୁଜୁରାଟ ଭଳିଆ ମରୁଭୂମି ରାଜ୍ୟ ଓଡ଼ିଶା ଏ ଭାରତବର୍ଷରେ 1 ନମ୍ବର 2 ନମ୍ବର ପାଇଁ ଶୀର୍ଷରେ ପହଞ୍ଚି ଯାଇଥିବା ବେଳେ ଆମେ ବିହାର ଝାଡ଼ଖଣ୍ଡ ସହିତ ଛତିଶଗଡ଼ ସହିତ ତୁଳନୀୟ ହେଉଛୁ। ତ ଜନବିରୋଧୀ କିଏ? ସେ ସବୁଥିରୁ ବଡ଼ ଜନବିରୋଧୀ। ଏବଂ ଗୋଟେ ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ଦାୟିତ୍ୱରେ ନେଉଛନ୍ତି ଏବଂ ତାଙ୍କର ବିରୋଧୀ ଦଳକୁ ସେ ଯଦି ଜନବିରୋଧୀ କହୁଛନ୍ତି, ତ ଜନବିରୋଧୀ ମାନେ କେମିତି ବିଧାନସଭାରେ ବସିବେ? ତ ସେଇଟା ଭାବିବାର କଥା। ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ସେ ଦେଉଛନ୍ତି।
ଆପଣମାନେ ଅପପ୍ରଚାର କରୁଛନ୍ତି।
କେଉଁ ଅପପ୍ରଚାର କଲୁ? କ'ଣ ଗୋଟେ ଇନଷ୍ଟାନ୍ସ ଦେଖାଇ ପାରିବେ କି ଆମେ ତାଙ୍କ ବିରୁଦ୍ଧରେ କିଛି ଅପପ୍ରଚାର କଲୁ? ଏତେ ଦିନ ପର୍ଯ୍ୟନ୍ତ କହୁନଥିଲେ, ଆଜି କାହିଁ କହୁଛନ୍ତି? ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି। ତାଙ୍କର କର୍ମ ଯୋଗୁରୁ ସେ ଚିନ୍ତିତ ଅଛନ୍ତି। ଚିନ୍ତିତ ଅଛନ୍ତି ବୋଲିକରି ଧୈର୍ଯ୍ୟ ହରା ହେଇକିନା ଏପଟୁ ସେପଟୁ କହୁଛନ୍ତି।